ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର, ଜଣେ ଫେରାର। ଆଜି ଅପରାହ୍ନ 3ଟା ସମୟରେ ଭବାନୀପାଟଣା ଭୁବନେଶ୍ୱର ରାଜ୍ୟ ରାଜପଥ 26 ଚିପୁଲ ନିକଟରେ ବାଇକ୍ ଓ ସ୍କୁଟି ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଉଭୟ ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ରାସ୍ତାରେ ପଡ଼ିଥିଲେ। ଅନ୍ୟ ଜଣେ ଫେରାର ହୋଇଯାଇଥିଲେ। ଠିକ୍ ଏହି ସମୟରେ କୌଣସି ଏକ ପେସେଣ୍ଟକୁ ଧରି ଆମ୍ବୁଲାନ୍ସରେ ନର୍ଲାର ସାମାଜିକ କର୍ମୀ ଶାନ୍ତି ମାଝୀ ଓ ପୁଲକ ବେହେରା ନାମକ ଏକ ଯୁବକ ଏମରାମପୁରରୁ ନିଜ କାମ ସାରି ଭବାନୀପାଟଣା ଅଭିମୁଖେ ଯାଉଥିଲେ। ସେମାନେ ଦୁର୍ଘଟଣାରେ ଆହତମାନଙ୍କୁ ମାନବିକତା ଦେଖାଇ ଆମ୍ବୁଲାନ୍ସକୁ ଫୋନ୍ କରି ଦୁଇ ଜଣ ଗୁରୁତର ବ୍ୟକ୍ତିଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅନ୍ୟ ଜଣେ ଆହତଙ୍କୁ କିଛି ସମୟ ପରେ ନର୍ଲା ପୁଲିସ ପହଞ୍ଚି ପୋଲିସ ଗାଡ଼ିରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଚାରିଜଣ ଯାକ ବ୍ୟକ୍ତି ଗୋଟିଏ ପଞ୍ଚାୟତର ହୋଇଥିବା ବେଳେ ସ୍କୁଟି ଚାଳକ ନର୍ଲା ବ୍ଲକ ସର୍ଗିଗୁଡ଼ା ପଞ୍ଚାୟତର ବିଘ୍ନେଶ୍ୱର ମିଶ୍ର ଓ ତାଙ୍କ ସାଙ୍ଗରେ ବସିଥିଲେ ଭଟାଙ୍ଗ ଗ୍ରାମର ରମେଶ ପୋଡ଼। ବାଇକ୍ ଚାଳକ ଦୁଇ ଜଣ ଉଲିସିକା ଗାଁର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବଣଭୋଜିର ଋତୁ ଚାଲିଛି, ଏଥିପାଇଁ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଉକ୍ତ ଚିପୁଲ ପାଖରେ ହିଁ ଚଳିତ ସପ୍ତାହରେ ତିନୋଟି ଦୁର୍ଘଟଣା ଘଟିସାରିଛି। ସେଥିପାଇଁ ପ୍ରତ୍ୟେକ ବାଇକ୍ ଚାଳକଙ୍କୁ ଆମେ ଗଣମାଧ୍ୟମ ହିସାବରେ ସତର୍କ ସହିତ ଅନୁରୋଧ କରୁଛୁ, ସତର୍କତା ସହିତ ବାଇକ୍ ଚଳାଇଲେ ନିଜ ମୂଲ୍ୟବାନ ଜୀବନକୁ ସୁରକ୍ଷିତ ରଖନ୍ତୁ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।